ନବମ ଶ୍ରେଣୀ ଝିଅ ପ୍ରେମ କରୁଥିଲା। ସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁଥିଲା ଆଉ ଝିଅ କୁଆଡ଼େ ଗୋଟିଏ କ୍ଲାସ୍ର ପୁଅକୁ ପ୍ରେମ କରୁଥିଲା। କିନ୍ତୁ ଏମିତି ପ୍ରେମ କରିବା ଭିତରେ ସେଇ ନବମ ଶ୍ରେଣୀ ଝିଅ ସହିତ ଏମିତି କିଛି ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ମାତ୍ର 14 ବର୍ଷର ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଉ ପାଠ ପଢ଼ି ପଢ଼ି ସ୍କୁଲର ଗୋଟିଏ ପୁଅକୁ ପ୍ରେମ କରି ବସିଥିଲା। ଆଉ ନବମ ଶ୍ରେଣୀ ଝିଅର ପ୍ରେମ ଭିତରେ ଆଜି ସେଇ ଝିଅର ଅବସ୍ଥା ଏମିତି କିଛି ଘଟିଗଲା, ଯେଉଁଥିପାଇଁ ଏ ହଷ୍ଟେଲର ଦୃଶ୍ୟ ଦେଖି ଆପଣ ନିଜେ ମଧ୍ୟ ଜାଣିପାରୁଥିବେ। ହଁ ଆଜ୍ଞା, ଏହି ହଷ୍ଟେଲରେ ଝିଅ ରହି ପାଠ ପଢ଼ୁଥିଲା, ଏହି ହଷ୍ଟେଲରେ ଶୋଉଥିଲା, ଏହି ହଷ୍ଟେଲରେ ଖାଉଥିଲା ଆଉ ଏହି ହଷ୍ଟେଲରେ ପାଠ ପଢ଼ି ପଢ଼ି ଝିଅ ପ୍ରେମ ମଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ହଠାତ୍ ଗତକାଲି ଏହି ହଷ୍ଟେଲ ଭିତରୁ ଝିଅର ଗୋଟିଏ ଝୁଲନ୍ତା ମୃତଦେହ ମିଳିଥିଲା। ହଁ ଆଜ୍ଞା, ଏଡ଼ିକି ବକଟେ ଝିଅ ପ୍ରେମ କ'ଣ ଜାଣିନଥିଲା, କିନ୍ତୁ ପ୍ରେମ ପାଇଁ, ପ୍ରେମିକ ପାଇଁ କୁଆଡ଼େ ଝିଅ ଏମିତି ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଥିବା ଅନ୍ୱେଷା ହଷ୍ଟେଲର ଦୃଶ୍ୟ, ଯେଉଁ ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଝିଅ ତନ୍ମୟୀ ମୁର୍ମୁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଉ ପାଠ ପଢ଼ି ପଢ଼ି ଗୋଟିଏ ପୁଅକୁ ଭଲ ପାଇ ବସିଥିଲା। କିନ୍ତୁ ସେ ପ୍ରେମ ସମ୍ପର୍କ ଭିତରେ ଝିଅ ସହିତ ଏମିତି କ'ଣ ଘଟିଥିଲା କେଜାଣି, ହଠାତ୍ ଝିଅ ଏମିତି ବେକରେ ରସି ଲଗାଇ ଝରକାରେ ଝୁଲି ପଡ଼ିଲା। ହଁ ଆଜ୍ଞା, ପୋଲିସକୁ ଡକାଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲେ, ସବୁଆଡ଼େ ଖୋଜାଖୋଜି ଚାଲିଥିଲା, ସମସ୍ତଙ୍କୁ ପଚରାଉଚରା ଚାଲିଥିଲା, କାହିଁକି ଏଡ଼ିକି ବକଟେ 14 ବର୍ଷୀୟ ଝିଅଟି ଏମିତି ପ୍ରେମ କରୁଥିଲା ଆଉ କାହିଁକି ନବମ ଶ୍ରେଣୀ ଝିଅଟି ପ୍ରେମ ଭିତରେ ଏମିତି ଝରକାରେ ଝୁଲି ଆତ୍ମହତ୍ୟା କରିଦେଲା, ତାହାର ଖୋଲତାଡ଼ ଚାଲିଥିଲା। କିନ୍ତୁ ସେତିକି ବେଳେ ହଠାତ୍ ଝିଅର ବହି ଭିତରୁ ଗୋଟିଏ ଚିଠି ମିଳିଥିଲା, ଯେଉଁ ଚିଠିକୁ ଝିଅ ନିଜେ ହାତରେ ଲେଖି ତା ସାଙ୍ଗ ପାଖକୁ ଦେବାକୁ ଚାହୁଁଥିଲା ଆଉ ସେ ଚିଠି ଲେଖିଲା ପରେ ଝିଅ ଆତ୍ମହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ସେ ଚିଠିରେ ଲେଖାଥିଲା କି ମୁଁ ମୋ ପ୍ରେମିକକୁ ଭଲ ପାଉଛି ଆଉ ତାକୁ ମୁଁ ମରିବା ପରେ ଉପରେ ଅପେକ୍ଷା କରିଛି। ଆଉ ଏମିତି କିଛି ଲେଖି ସେ ଚିଠିକୁ ନିଜ ବହି ଭିତରେ ରଖି ଝିଅଟି ମରିଯାଇଥିଲା। ଦର୍ଶକ ବନ୍ଧୁ, ସେ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚହଳ ପଡ଼ିଯାଇଛି ଆଉ ଉଦଳାରେ ଥିବା ଏହି ଅନ୍ୱେଷା ହଷ୍ଟେଲରେ ଯେମିତି ହଇଚଇ ମଚିଯାଇଛି। ଯେତେବେଳେ ଝିଅର ମୃତଦେହ ଉଦ୍ଧାର ହେଇଥିଲା, ସେତେବେଳେ ହଷ୍ଟେଲରେ ଥିବା ଅନ୍ୟ ପିଲାମାନଙ୍କୁ ବାପା ମାଆମାନେ ଆସି ନିଜ ଘରକୁ ନେଇଯାଇଥିଲେ। କାଳେ ସେମାନଙ୍କ ଝିଅ ସହିତ ମଧ୍ୟ ଏମିତି କ'ଣ ଘଟିଯିବ, ସେଥିପାଇଁ ସମସ୍ତେ ଡରି ଯାଇଥିଲେ, ଯେଉଁଥିପାଇଁ ଏ ହଷ୍ଟେଲ ବର୍ତ୍ତମାନ କୋକୁଆ ଭୟ ଖେଳିଯାଇଛି। ଆଉ ସାରା ଅଞ୍ଚଳରେ କେବଳ ସେହି ତନ୍ମୟୀ ନାମକ ନବମ ଶ୍ରେଣୀ ଝିଅକୁ ନେଇ ଚର୍ଚ୍ଚା ହେଉଛି କି ନବମ ଶ୍ରେଣୀର 14 ବର୍ଷୀୟ ଝିଅ ଏମିତି କାହାକୁ ପ୍ରେମ କରୁଥିଲା ଆଉ ଏମିତି ପ୍ରେମ ଭିତରେ କ'ଣ ହେଇଥିଲା, ଝିଅ ଶେଷକୁ ବେକରେ ଚୁନି ଗୁଡ଼ାଇ ଝରକାରେ ଝୁଲି ଆତ୍ମହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ଏବେ ପୋଲିସ ଘଟଣା ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଝିଅର ମୃତ୍ୟୁର କାରଣ ସାମ୍ନାକୁ ଆସିବାକୁ ଯାଉଛି। ତାହା ଜଣାପଡ଼ିଲା ପରେ ସତ ଜଣାପଡ଼ିଯିବ କି ଝିଅ ପ୍ରକୃତରେ କାହିଁକି ଆତ୍ମହତ୍ୟା କରିଥିଲା ଆଉ ଝିଅ କାହାକୁ ପ୍ରେମ କରୁଥିଲା।
ସେଇଟା ସାର୍ ମୁଁ ଜାଣିନି, ସେ ବିଷୟରେ ମୁଁ ଜମା ଇଏ ନୁହଁ, ସେ ବିଷୟରେ କିଛି ଜାଣିନି।
ଏ ବାବଦରେ ପୋଲିସ କିଛି ଆପଣଙ୍କୁ କହିଛନ୍ତି ଯେ କିଛି କାଗଜ ମିଳିଛି ବୋଲି?
ହଁ, ପୋଲିସ କହୁଥିଲେ। ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ, ସେମାନେ ତ ଦେଖେଇଲେନି ନା, ସେ କାଗଜ କ'ଣ ଦେଖେଇଲେନି କି ମୋତେ। ଯେଉଁ ଆମର ଗୋଟେ ଭାଇ ଥିଲା କି ଭଣଜା ଥିଲା, ସେ ଇଏ କରୁଥିଲେ, ଫଟୋ ଉଠେଇବା ବୋଲି କଥା ମାନେ କହୁଥିଲେ, ସେ ଉଠେଇବାକୁ ଦେଲେନି। ତାପରେ କହିଲେ ହଉ ଯାହା ହେବ ସେ ନ୍ୟାୟ ତା ବାଟରେ, କିନ୍ତୁ ଆମର ପ୍ରପର୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରାଯାଏ ଏବଂ ଆମକୁ ନ୍ୟାୟ ଦିଆଯାଉ, ଆମର କ୍ଷତିପୂରଣ ଦିଆଯାଉ। ପିଲାର ଏତେ ହଷ୍ଟେଲରେ ଥାଇକି ଏମିତିଆ କେମିତିଆ ମରିଯିବ, ସେଟା ଏତେ ସମୟ କେହି ୱାର୍ଡ଼େନ୍ ଥିଲେନି କି ତା ଇଏ ଥିଲେନି, ତାଙ୍କର କେହି ଷ୍ଟାଫ୍ ଥିଲେନି କି ସେ ଏତେ ସମୟ ଯେଉଁ ଇଏ ଭିତରେ ମଲା। ଆମେ ପୁରା ଘଣ୍ଟା ପରେ ଆମକୁ ଫୋନ୍ କରାହେଇଛି, ସେତେବେଳକୁ ସିଏ ଘଣ୍ଟାଏ ପରେ ଆମକୁ ସାଙ୍ଗେ ସାଙ୍ଗେ ଆମେ ଘର ପହଞ୍ଚିଛୁ, ଘଣ୍ଟାଏ ପରେ ଫୋନ୍ କରିଛନ୍ତି ଆସନ୍ତୁ, କ'ଣ ହେଇଛି ନା କିଛି ନାହିଁ, ଆସନ୍ତୁ ଆପଣ ଜଲ୍ଦି ଆସନ୍ତୁ, ଏଇଭଳିଆ ସୁପରିଟେଣ୍ଡେଣ୍ଟ ଆମକୁ କହିଲେ। ଆମେ ବାଧ୍ୟ ହେଇକି ଆସିଲୁ। ଆସିଲା ପରେ ଦେଖିଲୁ ଏଠି ଗାଡ଼ି ଲାଗିଛି।
ଝିଅ ଯୋଉ ଏତେ କଥା ସବୁ ଲେଖିଛି, ଆପଣ କେବେ ଦେଖିଥିଲେ?
ନା, କିଛି ଦେଖିନୁ ଆମେ ତ। ଝିଅ ତ ଏଠି ହଷ୍ଟେଲରେ ସବୁବେଳେ ରହିଲା, କେମିତି ଆମେ ଜାଣିଲୁ କ'ଣ? ତା ଦିନେ ବି ତ ଆମେ ତ କହିନାହାନ୍ତି ଯେ ଗାର୍ଡ଼ିଆନ୍ ମାନେ ଗାର୍ଡ଼ିଆନ୍କୁ କୁହାହେଇନି ଯେ ତୁମ ଝିଅ ଏମିତିଆ ହେଉଛି, ସେମିତି ହେଉଛି, କିଛି କହିନାହାନ୍ତି। ଆମେ ବି ଜାଣିନୁ ସେ ବିଷୟରେ। ମୁଁ ତ କିଛି କହିପାରୁନି। ପିଲା ତ ପୁରା ଖୁସ୍ ମିଜାଜରେ ଥିଲା, ଖେଳୁଥିଲା, ତାମାନେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହେଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା, ଆମକୁ କହିଲା। ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ସାର୍, କ'ଣ ଝଡ଼ା ଫୁଙ୍କା କ'ଣ ଆପଣ କରୁଥିଲେ?
ହଁ, ସେଇଟା ତାର ମେଡ଼ିସିନ ପ୍ରୋବ୍ଲେମ୍, ମୁଣ୍ଡ ପ୍ରୋବ୍ଲେମ୍ ରହୁଥିଲା କ'ଣ ସେଇଭଳିଆ ଟିକେ ତାକୁ, ସେଥିପାଇଁ ତାର କ'ଣ ହୁଏ, ଇଏ ହେଇକିରି ପଡ଼ିଯାଏ ଏମିତିଆ। ତାପରେ ଆମେ ଦେଖେଇଲୁ ତାକୁ ହସ୍ପିଟାଲରେ, ଏଠି ଉଦଳାରେ 2-3 ଥର ଦେଖେଇଛୁ। ତାପରେ ବାରିପଦା ନେଲୁ, CT scan କଲୁ, MRI କଲୁ, କିଛି ରିପୋର୍ଟ ବାହାରିଲାନି। ଯେତେବେଳେ ଆମେ କହିଲୁ କ'ଣ ସେ ହେଇଥିବ ବୋଧେ, ଆମେ ଦେଖିକି ଜଡ଼ା ଫୁଙ୍କା ଟାଇପ୍ର କ'ଣ ସେ ମେଡ଼ିସିନ ଫେଡ଼ିସିନ ୟୁଜ୍ କରିଛୁ।
କେତେ ଥର କରିଛନ୍ତି?
ତାପରେ ତ ବର୍ଷେ କାଳ ପୁରା ଠିକ୍ ଠାକ୍ ଥିଲା।
ହଁ, ଆଜି ଯୋଉ ଆସିଥିଲେ ଆପଣ ଭଲରେ କଥା ହେଇଥିଲା?
ହଁ। ହଁ, ପୁରା ଭଲରେ କଥା ହେଇଛି, ପୁରା ଭଲରେ କଥା ହେଇଛି, କିଛି ଅସୁବିଧା ହେଇନି।
ଗଲାବେଳେ କ'ଣ କହିକି ଯାଇଥିଲା ସେ?
ଗଲାବେଳେ ତା ମା ସାଙ୍ଗରେ କ'ଣ କହିକି ଗଲା ମୁଁ ଜାଣିନି। ସିଏ ତ
ନାଇଁ, ମତେ କିଛି କହିନି, କିଛି କହିନି। ମତେ ଯଦି କହିଥାନ୍ତା, ମା ଗୋ ମତେ ଭଲ ଲାଗୁନି, ମତେ ନେଇଯା, ମୁଁ ତ ସବୁଦିନ ତାକୁ ନଉଛି।
ଝିଅର କୌଣସି ରୋଗ ଥିଲା କି ସାର୍?
ନାଇଁ, ସେମିତିଆ କିଛି ରୋଗ ନାହିଁ। ଡକ୍ଟର ମେଡ଼ିସିନରେ କିଛି ବାହାରୁନି। MRI କଲୁ ପୁରା, ସେଥିରେ ବି କିଛି ବାହାରିଲାନି ରିପୋର୍ଟ। ଆମେ ଭାବିଲୁ ତାହେଲେ ସେଇଟା ରୋଗ ନୁହଁ, ସେମିତି ତ ହୁଏନି।
ସେଇଥିପାଇଁ ଆପଣ ଝଡ଼ା ଫୁଙ୍କା କରୁଥିଲେ?
ସେଇଥିପାଇଁ ଆମେ ଝଡ଼ା ଫୁଙ୍କା, ଏଇଟା ରୋଗ ନୁହଁ ମାନେ ଆଉ କିଛି କ'ଣ ହେଇଥିବ ସେଇଭଳିଆ। ଆମର ତ ଜାତିରେ ଗୋଟେ ଅଛି ସେଇଭଳିଆ କିଛି।
ଝଡ଼ା ଫୁଙ୍କା ଦ୍ୱାରା ଠିକ୍ ହେଇଯାଉଥିଲା?
ହଁ, ଏଇ ତ ବର୍ଷେ କାଳ ଠିକ୍ ଠାକ୍ ହେଇକିରି ଥିଲା। ବର୍ତ୍ତମାନ ନା, କିଛି ବାହାରିନି ସେମିତିଆ।
ଫେର ଆଜି ସଡନ୍ କିନା ବାହାରିଲା କି? ଆଜି ସେମିତି
ନାଇଁ, ଆଗରୁ ବି ସିଏ
ଆଜି
ଆଗରୁ
ଡରୁଥିଲା, ଏଠି ସିଏ ଡରୁ
ଡରୁଥିଲା।
ତାପରେ ସାର୍ ତା ଗାର୍ଡ଼ିଆନ୍ ତ ହେଲେ 4ଟା ବେଳେ ଯାଇଛନ୍ତି। ତାପରେ ଛୁଆକୁ ସେଠି ନାଚ ହେଉଥିଲା, ସେଠି ନାଚିକି ଆସିଲେ। ଆସିଲା ପରେ ଏଠି ପ୍ରେୟାର ହେଲା 6ଟା ବେଳକୁ, 6ଟା ପରେ ପ୍ରେୟାର ହେଉଥିଲା। ଆଉ ସେ ଛୁଆଟିକୁ ଉପରେ ଆସିନଥିଲା। ଯଦି ଆଉ ଗୋଟେ ତା ସାଙ୍ଗ ହୁଏ ଯିଏ, ସେ ଦୌଡ଼ିକି ଆସି, ମୁଁ ପ୍ରେୟାର କରାଉଥିଲି ଏଠି, ଆଉ ଆଣ୍ଟି ଶୀଘ୍ର ଚାଲନ୍ତୁ, ଆଉ ତନ୍ମୟୀ କ'ଣ କରିଦେଇଛି। ତାପରେ ଦୌଡ଼ିକି ଯାଇଛି, ଗଲା ପରେ ଛୁଆ ବି ଯାଇଛନ୍ତି। ସେ ସେତେବେଳକୁ ଝୁଲି ଯାଇଛି ସେଠି, ଏ ଛୁଆଟି ଯାଇକି ବୋଧେ ଧରି ଦେଇଛି ତାକୁ। ଆଉ
ତ କ'ଣ ପାଇଁ ଏମିତି କଲା? ଆଗରୁ କ'ଣ କିଛି ଥିଲା ପ୍ରୋବ୍ଲେମ?
ଆଗରୁ ସାର୍ ସିଏ ତ ସବୁ ଏମିତିକା ତାର ପ୍ରୋବ୍ଲେମ୍ ହୁଏ, ସବୁ ଛିଟକିକି ପଡ଼େ, ଗୋଡ଼ ହାତ ଟାଣି ନିଏ।
ନା କିଛି ଝଗଡ଼ା ଝାଣ୍ଟି?
ଆଉ ନା ସାର୍, କେବେ ବି ସେମିତି ପ୍ରୋବ୍ଲେମ୍ ତାର ଝଗଡ଼ା ନୁହେଁ, କାହା ସାଙ୍ଗରେ କିଛି ଝଗଡ଼ା ସିଏ କରେନି।
ଆସିବ, ବୁଢ଼ୀ ଗୋଟେ ଆସିବ, ମୋତେ ଡାକିବ, କହିବ ତନ୍ମୟୀ ଆସେ ଆସେ, ସେମିତି ବି କହୁଥାଏ। ସେଇ ଡରରେ ତ ପଡ଼ିଯାଏ, ମୁଣ୍ଡଟା ଇଏ ହେଇଯାଏ। ତାର ତ ଏଇଟ୍ କ୍ଲାସ୍ରେ ହେଇଥିଲା, ବର୍ଷେ ପାଖାପାଖି ସେମିତି ହେଉଥାଏ।
ବର୍ଷେ ପାଖାପାଖି।
ତାପରେ ତ ଭଲ ହେଇକି ଆମେ ଆଣି ଛାଡ଼ିଛୁ। ସିଏ ତ ଠିକ୍ ଠାକ୍ ଅଛି, ଆଜି ବି ଠିକ୍ ଠାକ୍ କହିଲା। ଆହୁରି କହିଲି, ମା ଗୋ ଆଜି ଏଇଥର ଆସିଛୁ, ଆଉ ରବିବାର ଦିନ ଆସିବାନି, ଆସନ୍ତା ରବିବାର ଆସିବା। ସିଏ କହିଲା ହଉ। ଆମେ ଗଲୁ, ସେ ଉପରେ ଆସିକି ଟାଟା କରିଦେଲା। ସେ ଆଉ ଏମିତି କରିବ ବୋଲି
ଆପଣ ତ ଆସିଲେ, ଝିଅକୁ ଦେଖିଲେ, ଆପଣ କ'ଣ ଭାବୁଛନ୍ତି ମାଉସୀ?
ଆମର ତ କିଛି ଭାବନା ଆସୁନି। କ'ଣ ପାଇଁ ସେମିତି କଲା, ନା କିଏ ତାକୁ କରିକି ଏମିତି କଲା?
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.